ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଗଡ଼ିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଜଗତର ନାଥ ତଥା ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ଗଡ଼ୁଛି ଜଗନ୍ନାଥଙ୍କ ଅର୍ପଣ ରଥ। ତେବେ ପ୍ରଥମ ପର୍ଯ୍ୟାୟରେ ଚାନ୍ଦବାଲିରେ ଏହି ଅର୍ପଣ ରଥ ଗଡ଼ିବା ସହିତ ବ୍ଲକ କାର୍ଯ୍ୟାଳୟରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ଏହି ରଥଟି ବ୍ଲକ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇଥିବା ବେଳେ ଏହି ରଥକୁ ଲୋକେ ଭବ୍ୟ ସ୍ୱାଗତ କରିଥିଲେ। ଅର୍ପଣ ରଥ ପହଞ୍ଚିବା ପରେ ଶ୍ରଦ୍ଧାଳୁମାନେ ଏହି ରଥକୁ ରଙ୍ଗୀନ ଝୋଟି ଆଙ୍କି ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ, ଚାଉଳ, ନଡ଼ିଆ, ଧୂପ, ଦୀପ ଓ ପଇସା ଦେଇ ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏହି ଅର୍ପଣ ରଥ ଗଡ଼ିବାକୁ ଥିବାବେଳେ ପରିକ୍ରମା ପ୍ରକଳ୍ପ ରଥ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି।
ଜୟ ଜଗନ୍ନାଥ। ଆମ ଗାଁକୁ ଆସିବାରେ ବହୁତ ଖୁସି, ବହୁତ ଆନନ୍ଦ। ଆମେ ଅରୁଆ ଚାଉଳ, ଗୁଆ, ପଇସା, ଫୁଲ, ଦୀପ, ଧୂପ ସବୁ ଖୁସିରେ ଆନନ୍ଦରେ ଠାକୁରଙ୍କୁ ବନ୍ଦାପନା କରୁଛୁ।
ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଜଗନ୍ନାଥ ରଥ ଗାଁ ଗାଁ ପରିକ୍ରମା କରିବା ପାଇଁ, ଆପଣ ଦେଖୁଥିବେ ଆଜି ଆମ ପଞ୍ଚାୟତର ଶୁଭାରମ୍ଭ ହୋଇଛି। ଆମ ପଞ୍ଚାୟତରେ 2 ଦିନ ହେବ ଲୋକମାନଙ୍କୁ ସମାନ ଦେଖୁପାରୁଥିବେ ଜଗନ୍ନାଥ ପ୍ରତି ଯୋଉ ଭକ୍ତି ଲୋକମାନଙ୍କର ଏଠି ପରିସ୍ଥିତି ରହିଛି। ତେଣୁ ଆପଣ ଦେଖନ୍ତୁ କେତେ ମାତ୍ରା ଲୋକ, କେତେ ମାତ୍ରାରେ ସମସ୍ତେ ଅଛନ୍ତି ଏବଂ ରଥକୁ ବିଭିନ୍ନ ଉପାୟରେ, ବିଭିନ୍ନ ଢଙ୍ଗରେ ସ୍ୱାଗତ କରୁଛନ୍ତି। ମୁରୁଜ, ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ରଥକୁ ସ୍ୱାଗତ କରାଯାଉଛି ଏବଂ ମହାସମାରୋହରେ କାର୍ଯ୍ୟକ୍ରମ ଚାଲିଛି। ଆମର ମୁଖ୍ୟତଃ ପ୍ରତ୍ୟେକ ଘରୁ ନିର୍ଦ୍ଦେଶ ଅଛି ଗୁଆ ଆଉ ଚାଉଳ ନେବା ପାଇଁ। ଲୋକମାନେ ଗୁଆ ଦେଉଛନ୍ତି, ଚାଉଳ ଦେଉଛନ୍ତି ଏବଂ କିଛି ଲୋକ ପଇସା ବି ଦେଉଛନ୍ତି, ନଡ଼ିଆ ବି ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ ସବୁ ସୁରକ୍ଷିତ ଭାବେ ନେଇକି ଯାଉଛୁ ଏବଂ ତାକୁ ନେଇ କୌଣସି ଜଗନ୍ନାଥ ମନ୍ଦିରରେ ରଖିବୁ ସୁରକ୍ଷିତ ଭାବେ ଏବଂ ଯେଉଁଦିନ ନିର୍ଦ୍ଦେଶ ପୁରୀ ନେଇକି ଯିବା ପାଇଁ ଆମେ ତାକୁ ପୁରୀ ନେଇକି ଯିବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।